ରିସେଣ୍ଟଲି ଏ 6 ଜଣ କୌଣସି କେସ୍ରେ ବାହାରିଲା ପରେ ଏମାନଙ୍କୁ ଡିପୋର୍ଟେସନ୍ କାରବାଇ ପାଇଁ ଯେଉଁ ପ୍ରୋସିଜର୍ ଥାଏ, ସେ ପ୍ରୋସିଜର୍କୁ ଫଲୋ କରିଥିବା ବେଳେ ଏମାନଙ୍କୁ ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆରେ ରଖାହେଇଛି। ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆ କ୍ରିଏଟ୍ କରାହେଇଛି, ଯେଉଁ ଜାଗାରେ ଏମାନେ ରହିବେ ଏବଂ ଯଥାଶୀଘ୍ର BSF ଏବଂ ଅନ୍ୟାନ୍ୟ ଏଜେନ୍ସି ସାଙ୍ଗେ କୋଅର୍ଡ଼ିନେସନ୍ କରିକେ ଏମାନଙ୍କୁ କଲକାତା ଜରିଆରେ ତାପରେ ବାଂଲାଦେଶ ବର୍ଡ଼ରକୁ ଯାଇକି ଡିପୋର୍ଟ କରିଦିଆଯିବ। ଏହି ବିଷୟରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେଉଁ କମିଶନରେଟ୍ ପୁଲିସ ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଲାଇଥିଲା। ଇଣ୍ଟେନ୍ସିଭ୍ ଅପରେସନରେ ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ତା ଭିତର ଟାଇମ୍ ଟୁ ଟାଇମ୍ ଆଇଡେଣ୍ଟିଫିକେସନ୍ କରିକେ ବହୁତ ଗ୍ରୁପରେ ବାହାର ପଠାଯାଇଛି। ଟୋଟାଲ ବର୍ତ୍ତମାନ ସଂଖ୍ୟା ଏଟା 48କୁ ପହଞ୍ଚିଛି। ଏକ ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ କଟକ ଭୁବନେଶ୍ୱର ଆଇଡେଣ୍ଟିଫାଇ କରିକେ ରାଉଣ୍ଡ ଅପ୍ କରିଥିବା ଲୋକ ଆଉ ପ୍ରମାଣ ସହିତ ତାଙ୍କର ବାଂଲାଦେଶୀ ପ୍ରୁଭ୍ କଲା ପରେ ତାଙ୍କ ସେଟା ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ ପଠାଯାଇଥିଲା। ତାପରେ ଆମେ ବାଇ ରୋଡ଼ BSF coordination କରିକେ ପଠାଉଛୁ। ଯାହା ଅଛି କଟକ UPDରେ 16 ଏବଂ ଭୁବନେଶ୍ୱରରେ ଟୋଟାଲ 32 ଲୋକ ଏଟା ପଠାଯାଇଛି। ଏଟା ବି ଆପଣଙ୍କୁ କହିବାକୁ ଚାହୁଁଛୁ, ଯେଉଁ ଯେତେବେଳେ ଆମେ ଏଟା ଖୋଲତାଡ଼ ଆରମ୍ଭ କରିଲୁ, ଯଦି ଯେଉଁ ଲୋକ ଭୁବନେଶ୍ୱରରେ କେବେ ଆସିଛି, କେବଳ ସେ ଭୁବନେଶ୍ୱରରେ ରହିଥିଲା ବେଳେ ହିଁ ଆପ୍ରିହେଣ୍ଡ କରାହେଇଛି ସେମିତି ନାହିଁ। ଯେଉଁ ଜାଗାରେ ବି ଆମେ ଷ୍ଟେଟ୍ରେ ତାର ଟ୍ରେଲ୍ ପାଇଲୁ, ସେ ଜାଗାରେ ଆଣିକେ ତାକୁ ଏଟା ପଠାଯାଇଛି। ସେଥିପାଇଁ କମିଶନରେଟ୍ ପୁଲିସର ଏଇ ନମ୍ବରଟା ଷ୍ଟେଟ୍ରେ ସବୁ ଜିଲ୍ଲା ଇତ୍ୟାଦିରୁ ଅଲଗା ଅଛି। ଗତ ବର୍ଷ ବି ଆପଣମାନଙ୍କୁ ଏଇଟା ବିଧାନସଭାରେ ଏଇ ଜିନିଷଟା ଉପସ୍ଥାପନ କରାହେଇଥିଲା, ଆପଣମାନଙ୍କୁ ମନେ ଥିବେ। ବର୍ତ୍ତମାନ ସୁଦ୍ଧା 48 ଲୋକ ଏଇ ଲାଇନ୍ରେ ଅଛନ୍ତି, 42 ପଡ଼ିଛନ୍ତି, 6କୁ ଡିପୋର୍ଟେସନର ପ୍ରୟାସ ଚାଲୁଛି। ଏଇ ଉଦ୍ୟମ ଆମର କଣ୍ଟିନ୍ୟୁସଲି ଜାରି ରହିବ। ଯଦି କୌଣସି ଲୋକକୁ ଆମେ ଖବର ପାଇବୁ ଯେ ତାର ଇଲିଗାଲ ଅଛି, ତାର ଏଠି ଆଇଡେଣ୍ଟିଟି, ତାକୁ ଆଇଡେଣ୍ଟିଟିକୁ ଏଠି ଖୋଲତାଡ଼ କରିକେ ଫେରାଇ ହେବ। Thank you.
Sir, ଏମାନେ କୋଉ କେସ୍ ଫେସ୍ କରୁଥିଲେ କି ସାର୍? କେସ୍ କରୁଥିଲେ?
ଏଟା ଯେଉଁ ଏବେ 6 ଲୋକ ଅଛନ୍ତି, ସେ କେସ୍ରେ ବାହାରିଛନ୍ତି, କେସ୍ରେ ଥିଲେ। ବାକି ଯେଉଁ ତା ପୂର୍ବ 42 ବିନା କେସ୍।
ସାର୍, 6 ଲୋକ ଯୋଉ କୋଉ କେସ୍ରେ ସମ୍ପୃକ୍ତି ଥିଲା ଆରେଷ୍ଟ?
କେବଳ ଭୁବନେଶ୍ୱର ୟୁପିଡି ନା କଟକ ୟୁପିଡି ଅଛି ସାର୍?
ଏମାନଙ୍କୁ ଇଲିଗାଲ ଇମିଗ୍ରେଣ୍ଟ ହିସାବରେ ହିଁ ଜେଲରେ ପଠାଯାଇଥିଲା। ତା ପାଇଁ ବି ଆକ୍ଟ ଅଛି, ଇଲିଗାଲ ଇମିଗ୍ରେଣ୍ଟ ହେଲେ ଜେଲକୁ ପଠାଯାଇପାରିବ।
ସାର୍, ଭୁବନେଶ୍ୱର କଟକ ୟୁପିଡିରେ କେତେ?
ସାର୍, ଏମାନଙ୍କୁ କିଏ ଆଣୁଛି? ଏମାନଙ୍କୁ କିଏ ଜାଣିକି ଆଣୁଛି, ରଖୁଛି ନା ଏମାନେ କ୍ରାଇମରେ ଇନଭଲ୍ଭ ହେଉଛନ୍ତି ନା କ'ଣ ସାର୍?
ଏଇ ଜିନିଷଟା ଏଟା ଗୋଟେ ଇନଭେଷ୍ଟିଗେସନ୍ ଏବଂ ବାକି ବିଷୟ ଅଛି। କିଛି ଇନଫର୍ମେସନ୍ ଆମ ପାଖରେ ରହୁଛି। କିଛି ର୍ୟାକେଟ୍ ଯେଉଁ ଫିମେଲ୍ ମାନଙ୍କୁ ଥିଲେ, ବଙ୍ଗାଳ ଦ୍ୱାରା ପ୍ରଷ୍ଟିଟ୍ୟୁସନ୍ ର୍ୟାକେଟ୍ ଦ୍ୱାରା ଆସୁଥିଲେ, ସେମାନଙ୍କୁ ଏଟା ପଠାଇଲା ପରେ ଏଟା ବନ୍ଦ ହେଇଯାଇଛି, ର୍ୟାକେଟ୍ ଭାଙ୍ଗି ଯାଇଛି। ଏମାନେ ଇଣ୍ଡିଭିଜୁଆଲି କରି କରିକି ଆସିଛନ୍ତି। କିନ୍ତୁ ନମ୍ବର ଯାହା ଆମକୁ ଜଣାପଡ଼ୁଛି ବହୁତ ଅଧିକା ନାହିଁ। ଏଟା ଯେତେକ ନମ୍ବର ଆମକୁ ଜଣାପଡ଼ିଛି, ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାର ସେମାନଙ୍କୁ ରାଉଣ୍ଡ ଅପ୍ କରିକି ଧରାହେଇଛି ଏବଂ ପଠାଯାଉଛି।
ସାର୍, ବିଭିନ୍ନ ଯେତେବେଳେ ପୂର୍ବରୁ କମିଶନରେଟ୍ ପୋଲିସ ଯେତେବେଳେ କଟକରେ ଗୋଟେ କେସ୍ ବୁକ୍ କରିଥିଲା, ତା ପରବର୍ତ୍ତୀ ସମୟରେ ପାର୍ଲର ଚେକିଂ ହେଉଥିଲା, ବିଭିନ୍ନ ପାର୍ଲରରେ ଏନଗେଜ୍ କରିବା ଏମାନଙ୍କୁ।
Dance club।
ତ ଏବେ ସେଇଭଳି ଭାବେ ଅଭିଯାନ ଜାରି ରହିଛି?
ଆଇଡେଣ୍ଟିଫିକେସନ୍ ଯେମିତି ମୁଁ କହିଲି, ସବୁ ପ୍ରକାର ଅଭିଯାନ ଜାରି ରହିଛି। ଇଲିଗାଲ ଯେଉଁ ଲୋକ ଅଛନ୍ତି, ଅନ୍ୟ ଦେଶର ନାଗରିକ, ବିଶେଷ କରି ବାଂଲାଦେଶର, ଯାହାକୁ ଆମର ନ୍ୟାସନାଲ୍ ସିକ୍ୟୁରିଟିକୁ ଖତରା ହେଇପାରେ, ତେଣୁକରି ସେଟା ଅଲରେଡ଼ି ଏଇଟା ଯେଉଁ ଇଲିଗାଲ ଅଛନ୍ତି ତାଙ୍କ ପ୍ରତି ଏଇ ଅଭିଯାନ ଏବଂ ଭେରିଫିକେସନ୍ ସିକ୍ରେଟ୍ ଲେଭେଲରେ ସବୁବେଳେ ଚାଲେ।
ସାର୍, କିଛି ଆଧାର କାର୍ଡ ବି ଚେଞ୍ଜ କରିଦେଇଛନ୍ତି ସେମାନେ, ତାଙ୍କର ଆଇଡେଣ୍ଟିଫିକେସନକୁ ସମ୍ପୂର୍ଣ୍ଣ ଭାବେ ମ୍ୟାନିପୁଲେଟ୍ କରିଛି, ସେମାନଙ୍କୁ କେମିତି ସାର୍ ବାହାର କରାହବ?
ସେଟା ବାହାର କରିବାଟା ଆମ ତରିକା ଅଛି, ସେଟା ଏଠି କରୁଛୁ। ସେମାନେ କେବଳ ଆଧାର କାର୍ଡ଼ ଉପରେ ହିଁ କେବଳ କରିକେ କାହାକୁ କରିଦିଆଯାଉନି, ବହୁତ ପ୍ୟାରାମିଟର ଅଛି। ସେ ପ୍ୟାରାମିଟରର ଅଲରେଡ଼ି ଗୋଟେ SOP ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, କେଉଁ କେଉଁ ଜିନିଷଟା ଦେଖାଯିବ, କେଉଁ କେଉଁ ଜାଗାରେ ଭେରିଫାଇ କରାଯିବ, କେବେଠୁ ଆସିଥିବେ, ସେଇଟା ଗୋଟେ ଡିଟେଲ୍ ପ୍ୟାରାମିଟର ଅଛି। ସେଇଟା ଆମେ ଡିସ୍କସ୍ କରିବାକୁ ଚାହୁଁନୁ। କିନ୍ତୁ ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କିମ୍ବା ଅଦରୱାଇଜ୍ କରିବା ପାଇଁ ଗୋଟେ ଡିଟେଲ୍ ଗୋଟେ ପ୍ରୋସିଜର୍ ଅଛି।